ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଗାଁ ଷ୍ଟାଇଲରେ କାଙ୍କଡ଼ ଭଜା। ରେସିପି ସେୟାର କରିବା ପୂର୍ବରୁ ଆପଣମାନେ ଯଦି ଏଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଯେତେବେଳେ କିଛି ନୂଆ ଭିଡ଼ିଓ ଅପଡେଟ୍ କରିବେ, ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ରେସିପିରେ ଲାଗିଥିବା ଇନଗ୍ରେଡିଏଣ୍ଟସ୍ ମୁଁ ଏଠି ଆପଣମାନଙ୍କୁ ଦେଖେଇ ଦେଉଛି। ଏଠି କାଙ୍କଡ଼ ନେଇଛି, ଏହିପରି ଭାବରେ ଗୋଲ କରି କାଟି ନେଇଛି ଦେଖନ୍ତୁ। ଆଳୁକୁ ମଧ୍ୟ ଏହିପରି ଭାବରେ ଗୋଲ କରି କାଟି ନେଇଛି। ଏଠି ମୁଁ ଆଳୁର ଚୋପା ଛଡ଼େଇ ନାହିଁ। ଲଙ୍କା ରସୁଣର ଛେଚା ନେଇଛି ଦେଖନ୍ତୁ। ପଞ୍ଚ ଫୁଟଣ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ହଳଦୀ ଗୁଣ୍ଡ ଅଧ ଚାମଚ ନେଇଛି, ସୋରିଷ ତେଲ ନେଇଛି। ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିନେବା। ଗ୍ୟାସ୍ ଅନ୍ କରି କଡ଼େଇଟେ ବସାଇବା। କଡ଼େଇ ଗରମ ହେବା ମାତ୍ରେ ଏଥିରେ ଆମେ ଟିକେ ସୋରିଷ ତେଲ ଦେଇଦେବା। ଏ କାଙ୍କଡ଼ ଭଜାରେ ଟିକେ ତେଲ ଅଧିକା ଲାଗିବ। ତେଲ ଆମର ଗରମ ହେଇ ଆସିଲାଣି, ସେଥିରେ ଆମେ ପଞ୍ଚ ଫୁଟଣ ପକେଇ ନେବା। ଫୁଟଣଟାକୁ ଫୁଟିବା ପାଇଁ ଦେବା। ଫୁଟଣ ହେଇଗଲାଣି, ଏବେ କାଙ୍କଡ଼ ଆଉ ଆଳୁକୁ ପକେଇ ନେବା। ସ୍ୱାଦ ଅନୁସାରେ ବି ଲୁଣ ପକେଇଦେବା, ହଳଦୀ ଗୁଣ୍ଡ ପକେଇ ନେବା। ଏହାକୁ ଆମେ ଭଲ ଭାବରେ ଗୋଳେଇ ଦେବା ଏହିପରି ଭାବରେ ଦେଖନ୍ତୁ। ଏବେ ଆମେ ଏହାକୁ କଭର କରିନେବା। କଭର କରି 3ରୁ 4 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, 3ରୁ 4 ମିନିଟ୍ ହେଇଯାଇଛି। ଏହାକୁ ଆମେ ଗୋଳେଇ ନେବା। ଏଠି ଗ୍ୟାସର ଫ୍ଲେମ୍କୁ ଆମେ ଲୋ ୟୁଜ୍ କରିବା। ଏହିପରି ଭାବରେ 2ରୁ 3 ଥର କଭର କରିବେ ଆଉ କଭର କାଢ଼ିବେ। ଏବେ ଦେଖନ୍ତୁ, କଭର କାଢ଼ି ଦେଖିନେବା। ଏହାକୁ ଟିକେ ଗୋଳେଇ ନେବା। ଏବେ ଦେଖନ୍ତୁ, କାଙ୍କଡ଼ ଆଉ ଆଳୁ ଅଧା ସିଝିଗଲାଣି। ସେଥିରେ ଆମେ ଲଙ୍କା ରସୁଣ ଛେଚା ପକେଇ ନେବା। ଏବେ ଏହାକୁ ଆମେ ଗୋଳେଇ ନେବା। ଏହିପରି ଭାବରେ ଟିକେ ଖେଳେଇ ନେବା। ଆଉ ଏହାକୁ ଆମେ ଏବେ ଗୋଟେ ଥର କଭର କରିନେବା, 2ରୁ 3 ମିନିଟ୍ ରଖିଦେବା। ଦେଖନ୍ତୁ, 2ରୁ 3 ମିନିଟ୍ ହେଇଯାଇଛି। ଏବେ କଭର କାଢ଼ି ଆମେ ଗୋଳେଇ ନେବା। ଏହିପରି ଭାବରେ ଆମେ ଖେଳେଇ ନେବା। ଗ୍ୟାସର ଫ୍ଲେମ୍କୁ ଆମେ ଏଠି ମିଡ଼ିୟମ୍ ୟୁଜ୍ କରିବା। ଏହିପରି ଭାବରେ 2ରୁ 3 ଥର ଆପଣ ଚଲେଇ ଚାଲିବେ, ନହେଲେ ଲାଗିଯିବ ତଳେ। ମୁଁ 2ରୁ 3 ଥର ଏହିପରି ଭାବରେ ଚଲେଇ ଚାଲିଛି, ଆପଣମାନେ ଦେଖନ୍ତୁ। ଆମର କାଙ୍କଡ଼ ଆଳୁ ଭଜା ତ ରେଡି ହେଇଗଲା। ଏହିପରି ଭାବରେ ଘରେ ବନାନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ସେୟାର କରନ୍ତୁ। ଆଶା କରୁଛି ଆଜିର ମୋର ଏଇ ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏହି ରେସିପିର ଲିଙ୍କକୁ ଆପଣମାନେ ଲାଇକ୍ କରନ୍ତୁ, ବହୁତ ବହୁତ ସେୟାର କରନ୍ତୁ, ଏହି ରେସିପି ଏନ୍ଜୟ କରନ୍ତୁ। ଆମେ ପୁଣି କଥା ହେବା ନେକ୍ସଟ ରେସିପିରେ। Keep supporting. Thanks for watching. Happy cooking.